ପୋଲିସ ଡିଜି ୱାଇ.ବି. ଖୁରାନିଆଙ୍କର ବଢିଲା କାର୍ଯ୍ୟକାଳ। 2026 ପର୍ଯ୍ୟନ୍ତ କାର୍ଯ୍ୟକାଳ ବଢ଼ାଇଛନ୍ତି ରାଜ୍ୟ ସରକାର। 16 ଅଗଷ୍ଟ 2026 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବଢ଼ାଯାଇଥିବା ଜଣାପଡ଼ିଛି। ତେବେ ସର୍ବନିମ୍ନ 2 ବର୍ଷ କାର୍ଯ୍ୟ କରିବା ନେଇ କାର୍ଯ୍ୟକାଳ ବଢ଼ାଯାଇଛି। ତେବେ ଜଣାଇ ରଖିବୁ କି ଦେଢ଼ ମାସ ପୂର୍ବରୁ କେନ୍ଦ୍ରରୁ ଫେରିଛନ୍ତି IPS YB. Khurania. BSF special ଡିଜି ୱାଇ.ବି. Khurania କେନ୍ଦ୍ରରୁ ସେତେବେଳେ ଫେରିଥିଲେ, ଯାହାକୁ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟର ଅନୁମୋଦନ ମିଳିଥିଲା। ଆଉ ଏହାପରେ ସେ ପରବର୍ତ୍ତୀ ଡିଜି ହେବା ନେଇ ଚର୍ଚ୍ଚା ମଧ୍ୟ ବଢ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତ କଳ୍ପନା ଜଳ୍ପନାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ, ଆଉ ପୋଲିସ ଡିଜି ହୋଇଥିଲେ ୱାଇ.ବି. ଖୁରାନିଆ। ତେବେ ଜଣାଇ ରଖିବୁ କି ୱାଇ.ବି. ଖୁରାନିଆ ଗତ 2021 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ସେ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସର କମିଶନର ଏବଂ ନୟାଗଡ଼, ରାଉରକେଲା, ଯାଜପୁର, ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ପୋଲିସ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି। ଖାଲି ଏତିକି ନୁହେଁ, ସେ ଉତ୍ତରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀର ମଧ୍ୟ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ। ତେବେ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ହେଉଛନ୍ତି ଆଇପିଏସ୍ ୱାଇ.ବି. ଖୁରାନିଆ। ସେ ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ। ଆମେ ଯେମିତି କହିଲୁ କି ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ପୋଲିସ କମିଶନର ମଧ୍ୟ ରହିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର କାର୍ଯ୍ୟକାଳକୁ ବଢ଼ାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.